ସୃଷ୍ଟି ଆରମ୍ଭରୁ ସତ୍ୟ ସନାତନ ଧର୍ମରେ ହିନ୍ଦୁ ଦେବାଦେବୀମାନଙ୍କ ସହିତ ପଶୁପକ୍ଷୀମାନଙ୍କର ଘନିଷ୍ଠ ସମ୍ପର୍କ ରହିଛି। ବିଭିନ୍ନ ଦେବାଦେବୀମାନଙ୍କର ବାହନ ଭିନ୍ନ ଭିନ୍ନ ପଶୁପକ୍ଷୀ ହୋଇଥାନ୍ତି, ଯାହା ଆମ୍ଭେମାନେ କେବଳ ପୋଥି ପୁରାଣ ଏବଂ କଥା କାହାଣୀରୁ ଜାଣିଛନ୍ତି। ହେଲେ ଆଜିର ଦିନରେ ଦେବାଦେବୀଙ୍କ ସହିତ ପଶୁମାନଙ୍କ ସମ୍ପର୍କର ଏଭଳି ଏକ ଉଦାହରଣ, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଆଜ୍ଞା ହଁ, ମନ୍ଦିର ଭିତରେ ହିଂସ୍ର ଜନ୍ତୁ। ପୂଜା ସମୟରେ ଘଣ୍ଟ ଘଣ୍ଟା ଶବ୍ଦ ଶୁଣିଲେ ଦୌଡ଼ି ଆସନ୍ତି ଭାଲୁମାନେ। ଏହି ଘଟଣା ଦିନେ କି ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି ମନ୍ଦିର ଭିତରକୁ ଚାଲି ଆସୁଛନ୍ତି ଭାଲୁମାନେ। କିଛି ଲୋକ କୁହନ୍ତି ଭାଲୁମାନେ ଖାଦ୍ୟ ପାଇଁ ଆସୁଛନ୍ତି, ଆଉ କିଛି ଲୋକ ଏହାଙ୍କୁ ମାଙ୍କର ମହିମା ବୋଲି କହୁଛନ୍ତି। ହେଲେ ଏଭଳି ହିଂସ୍ର ଜନ୍ତୁମାନେ ମନ୍ଦିର ଭିତରକୁ ଆସିବା ଆଉ ମନ୍ଦିର ପ୍ରସାଦ ଖାଇବା କିଛି ଚମତ୍କାର ଠାରୁ କମ୍ ନୁହେଁ। କ'ଣ ରହିଛି ଏଠାକାର ରହସ୍ୟ, ତାହା କାହାକୁ ବି ଜଣା ନାହିଁ।
ये भालू करीब 2-3 साल से आ रहा है। नर और मादा दो हैं और उसके तीन बच्चे हैं। ये हमेशा हर शाम को 6:30, 5 बजे, 7 बजे डेली आता है। ये यहाँ तो एक सोचा जाए कि ये माता की कुछ इसकी स्वरूप है और हमेशा ये माता की मंदिर में आना इसीलिए होता है कि ये लोग भी कुछ उसकी अंश हैं और सब लोग प्रसाद खिलाते हैं अपने हाथों से, तो कहते हैं कि हम लोग भालू को प्रसाद अपने हाथों से खिलाया, तो ये सब अच्छी लगती है, ये सब खुशी की बात है।
ଛତିଶଗଡ଼ ଘୁଞ୍ଚାପାଲିରେ ରହିଛି ମା ଚଣ୍ଡୀଙ୍କର ଏହି ବିଚିତ୍ର ମନ୍ଦିର। ବଣ ପାହାଡ଼ ଘେରା ଅଞ୍ଚଳ, ମନୋରମ ପରିବେଶ ଭିତରେ ରହିଛନ୍ତି ମା ଚଣ୍ଡୀ। ମାଙ୍କ ନିକଟରେ ଅଗାଢ଼ ବିଶ୍ୱାସ ଯୋଗୁଁ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ତେବେ ମନ୍ଦିରରେ ପ୍ରତିଦିନ ଘଟୁଛି ଏହି ଚମତ୍କାର। ସଞ୍ଜ ନଇଁଗଲା ପରେ ନିକଟ ଜଙ୍ଗଲରୁ ଏଠାକୁ ଚାଲି ଆସୁଛନ୍ତି ଅନେକ ଗୁଡ଼ିଏ ଭାଲୁ। ସଞ୍ଜ ଆଳତି ଆଉ ମନ୍ଦିରର ଘଣ୍ଟ ଘଣ୍ଟା ଶବ୍ଦ ଶୁଣିବା ମାତ୍ରେ ଚାଲି ଆସନ୍ତି ଏହି ଭାଲୁମାନେ। ମନ୍ଦିର ଚାରିପାଖେ ବୁଲନ୍ତି, ମନ୍ଦିରର ପ୍ରସାଦ ପାଇଁ ଜଗି ବସନ୍ତି ଆଉ ପ୍ରସାଦ ପାଇଲେ ଚୁପଚାପ ଚାଲିଯାଆନ୍ତି ଜଙ୍ଗଲ ଭିତରକୁ। ମନ୍ଦିର ପୂଜାରୀଙ୍କ ଠାରୁ ନେଇ ଶ୍ରଦ୍ଧାଳୁଙ୍କ ଯାଏଁ ସମସ୍ତେ ଭାଲୁମାନଙ୍କୁ ପ୍ରସାଦ ଖାଇବାକୁ ଦେଇଥାନ୍ତି। ସବୁଠୁ ବଡ଼ କଥା ହେଲା, ଏଇସବୁ ଜଙ୍ଗଲୀ ଭାଲୁମାନେ ସିଧାସଳଖ ମଣିଷମାନଙ୍କ ହାତରୁ ପ୍ରସାଦ ଖାଉଛନ୍ତି। ବର୍ଷ ବର୍ଷ ହେଲା ଏଠାକୁ ଆସୁଛନ୍ତି, ହେଲେ ଆଜି ଯାଏଁ କାହାର କିଛି କ୍ଷତି କରୁନାହାନ୍ତି। କେହି ମଧ୍ୟ ଏ ବିଷୟରେ ଶୁଣି ନାହାନ୍ତି, ଯାହାକୁ ମାଙ୍କ ଚମତ୍କାର ବୋଲି ମଧ୍ୟ କୁହାଯାଉଛି।
पहले डरते थे, अब लेकिन कोई नहीं डरते हैं। आप पब्लिक आपको हाथ में खिलाएंगे लिए आगे में चल जाते हैं। पहले डर में नीचे भाग जाता पहले, और अभी कोई नहीं भागते हैं, सबका आगे में चल जाता है। माँ लेके बहन तक, भाई बहन तक लेके सामने में खुआते हैं, कोई नहीं डरते हैं।
ସ୍ଥାନୀୟ ଲୋକମାନଙ୍କ ପାଇଁ ଏହି ଘଟଣା ଏବେ ନିତିଦିନିଆ ହୋଇଗଲାଣି। ହେଲେ ଏଠାକୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଏକ ଆଶ୍ଚର୍ଯ୍ୟର ବିଷୟ। ଏହା ଦିନେ କି ଦୁଇ ଦିନର କଥା ନୁହେଁ, ଅନେକ ବର୍ଷ ଧରି ଏଠାକୁ ଆସୁଛନ୍ତି ଭାଲୁମାନେ। ମନ୍ଦିରରୁ ପ୍ରସାଦ ଖାଇ ପୁଣି ଫେରିଯାଆନ୍ତି। ଭାଲୁମାନେ ଜଙ୍ଗଲରୁ ମାଙ୍କ ପାଖକୁ ପ୍ରସାଦ ପାଇଁ ଆସୁଥିବା କୁହାଯାଉଛି। ହେଲେ ବର୍ତ୍ତମାନ ସୁଦ୍ଧା କାହାରି ପାଖରେ କୌଣସି ସଠିକ୍ ତଥ୍ୟ ନାହିଁ କି ଭାଲୁମାନେ କେଉଁଠାକୁ ଆସନ୍ତି ଆଉ କୁଆଡ଼େ ଗାୟବ ହୋଇଯାଆନ୍ତି, ଯାହା ଏବେ ବି ରହସ୍ୟ ହୋଇପଡ଼ିଛି। Bureau report, Dhenkanal live.
Dhenkanal Live. Subscribe our channel and click the bell icon.